Hello dear students, welcome to Study Help You. ଆପଣମାନଙ୍କୁ ଆଉ ଏକ ସୁନ୍ଦର ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି। ମୁଁ ମହେଶ। ସ୍କ୍ରିନ୍ ଉପରେ ଦେଖିପାରୁଥିବ, ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ସାହିତ୍ୟର ଯେଉଁ ପଦ୍ୟ ଭାଗ ରହିଛି, ସେକେଣ୍ଡ ପଦ୍ୟ ଭାଗର ନାଁ କ'ଣ ରହିଛି? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଅର୍ଥାତ୍ ରାଘବ ମାନେ ଶ୍ରୀରାମଚନ୍ଦ୍ର କିଭଳି ଭାବରେ ଲଙ୍କାକୁ ଯାତ୍ରା କରିଥିଲେ, ତାହାର ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଷ୍ଟଡି ହେଲ୍ପ you ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ। ଆଉ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଉଥିବା ଭିଡ଼ିଓ ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଭିଡ଼ିଓ ଅପଲୋଡ଼ କରିଚାଲିବି। ଓକେ, ତ ଆଜି ଆମେ ଆଲୋଚନା କରିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳର ପାର୍ଟ 1। ଓକେ, ତ ଦେଖନ୍ତୁ ପିଲେ, ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର ନିହାତି ଭାବରେ କରିଦେବେ। ତ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି, କେଉଁ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ? କେଉଁ ମନ୍ତ୍ର ଜପ କରି ଯେଉଁ ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ? ଦେଖନ୍ତୁ, ଏହା ଆପଣଙ୍କର କବିତା ବିଭାଗର ଯେଉଁ ରହିଛି କବି ପରିଚୟରୁ ହିଁ ଆସିଛି। ରାମ ତାରକ ମନ୍ତ୍ର ମନେ ରଖିବେ ବହୁତ ଭଲ ଭାବରେ। ରାମ ତାରକ ମନ୍ତ୍ର ଜପ କରି ଉପେନ୍ଦ୍ର ଭଞ୍ଜ କବିତ୍ୱ ଲାଭ କରିଥିଲେ। ଦେଖିବା ଦ୍ୱିତୀୟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରଖିଛେ। ପ୍ରଶ୍ନ ରହିଛି, କେଉଁ କବି କବି ସମ୍ରାଟ ଭାବେ ପରିଚିତ ଅଟନ୍ତି? ତ କେଉଁ କବିଙ୍କୁ ଆମେ କବି ସମ୍ରାଟ ବୋଲି କହିପାରିବା ପିଲେ? କବି ସମ୍ରାଟ ତାଙ୍କୁ ହିଁ କହିବା ଯିଏ ହେଉଛନ୍ତି ଏହି କବିତାର କବି ଅଟନ୍ତି, ଅର୍ଥାତ୍ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବରେ ପପୁଲାରିଟି ପାଇଛନ୍ତି ବା ପରିଚିତ ଅଟନ୍ତି। ତାପରେ ଦେଖିବା ତୃତୀୟ ପ୍ରଶ୍ନ, ବୈଦେହୀଶ ବିଳାସ ପ୍ରତ୍ୟେକ ପଦ କେଉଁ ଆଦ୍ୟ ବା ପ୍ରଥମର ବର୍ଣ୍ଣ, କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? ଆପଣଙ୍କର ଯେଉଁ ରହିଛି ବୈଦେହୀଶ ବିଳାସ, ଏହାର ପ୍ରତ୍ୟେକ ପଦ କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ ହୋଇଛି? ଦେଖନ୍ତୁ, କେଉଁ ବର୍ଣ୍ଣଟି ଆଦ୍ୟ ବର୍ଣ୍ଣ ହେଉଛି ବ। ବ ଆଦ୍ୟ ବର୍ଣ୍ଣରୁ ହିଁ ଆରମ୍ଭ ହୋଇଛି। ବୈଦେହୀଶ ବିଳାସ ଯଦି ଆପଣ ପାଠ କରିବେ ବା ପଢ଼ିବେ, ସେଥିରେ ଆପଣ ଦେଖିବାକୁ ପାଇବେ ଆଦ୍ୟ ବର୍ଣ୍ଣ, ଏହାର ଆଦ୍ୟ ବର୍ଣ୍ଣ ବରୁ ହିଁ ଆରମ୍ଭ ହୋଇଛି। ଆଦ୍ୟ ବର୍ଣ୍ଣ ମାନେ କ'ଣ? ପ୍ରଥମ ବର୍ଣ୍ଣ। ପ୍ରଥମ ବର୍ଣ୍ଣ ହେଉଛି। ଡିୟର ଷ୍ଟୁଡେଣ୍ଟସ୍, ମୁଁ ରିସେଣ୍ଟଲି ଦୁଇଟା ଭିଡ଼ିଓ ଅପଲୋଡ଼ କରିସାରିଛି। ସେ ଭିଡ଼ିଓ ଦୁଇଟା ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି। ସେ ପାର୍ଟ 1 ଏବଂ ପାର୍ଟ 2କୁ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ମଙ୍ଗଳେ ଅଇଲା ଉଷା ଆପଣଙ୍କର ଏହାର ନେକ୍ସଟ ବା ପରବର୍ତ୍ତୀ ଯେଉଁ ଚାପ୍ଟରଟି ରହିଛି, ସେ ଚାପ୍ଟର ମୁଁ ଡିସ୍କସନ୍ କରିଦେଇଛି। ସେଥିରେ ମଧ୍ୟ ବହୁତ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରିଛି। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଆପଣ ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ କିମ୍ବା I ବଟନ୍ରେ ମୁଁ ଦେଇଦେଉଛି, ଏବେ ଲିଙ୍କ୍ ତାର ଦେଇଦେଉଛି, ଆପଣ ସେ ଦୁଇଟା ଯାକ ଭିଡ଼ିଓ ନିହାତି ଭାବରେ ଦେଖିଦେବେ। ଓକେ, ତ 4 ନମ୍ବର ପ୍ରଶ୍ନ କ'ଣ ପିଲେ ରହିଛି? 4 ନମ୍ବର ପ୍ରଶ୍ନ ରହିଛି, କବି ସମ୍ରାଟଙ୍କ ଗୋଟିଏ କାଳଜୟୀ କୃତି କୁହ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଗୋଟିଏ କାଳଜୟୀ କୃତିଟି କ'ଣ ଅଟେ? ଦେଖନ୍ତୁ, ତାର ରାଇଟ୍ ଆନ୍ସର୍ ହେଇଯିବ ଲାବଣ୍ୟବତୀ। ଲାବଣ୍ୟ ଲେଖା ହେଉଛି, ଆମେ ପଢ଼ୁଛେ ଲାବଣ୍ୟ। ଲାବଣ୍ୟବତୀ ହେଉଛି କବି ସମ୍ରାଟଙ୍କର ଗୋଟିଏ କାଳଜୟୀ କୃତି। କାଳଜୟୀ କୃତି ପିଲେ ଆପଣମାନଙ୍କୁ ମୁଁ ବୁଝେଇ ଦେଉଛି। କାଳଜୟୀ ମାନେ ସମୟ ସମୟରେ ଆମେ ସମସ୍ତେ ମନେ ରଖିଥାଉ, ସେଇଟା ହେଉଛି କାଳଜୟୀ କୃତି। ମାନେ ଯେଉଁ କାର୍ଯ୍ୟ କରିଛନ୍ତି, ଯେଉଁ ରଚନା କରିଛନ୍ତି ନା ଯାହା ଲେଖିଛନ୍ତି, ତାହା କାଳ କାଳକୁ ରହିଗଲା। ତ ଆମେ ଏମିତି କିଛି କାମ କରିବା ପିଲେ, ଯାହାକି ଭବିଷ୍ୟତରେ ଆମର ନାଁକୁ ବା ଆମର ଯେଉଁ କହିପାରିବା ଆମର ଗ୍ରାମକୁ ହେଉ, ନିଜ ସମ୍ମାନକୁ ହେଉ, ବାପା ମାଆଙ୍କର ସମ୍ମାନକୁ ଆହୁରି ଉଚ୍ଚତର କରିବ, ସେଇଟା କୁହନ୍ତି ଆମେ କହିପାରିବା କାଳଜୟୀ। ଯେଉଁ କାର୍ଯ୍ୟଟି କଲେ ତାହା ସମୟ ସମୟ ଅନୁସାରେ ଅମର ହେଇ ରହିଲା। ଆମେ ସିନା ନିଶ୍ଚିହ୍ନ ହେଇଯିବା ଏ ପୃଥିବୀ ଲୋକରୁ ବା ପୃଥିବୀ ପୃଷ୍ଠରୁ, ନିହାତି ଭାବରେ ଆମ ଜୀବନ ଚାଲିଯିବ, କିନ୍ତୁ ଆମେ ଯେଉଁ କାର୍ଯ୍ୟ କରିଥିବା ସେ କାର୍ଯ୍ୟକୁ ସମସ୍ତେ ଝୁରୁଥିବେ। ସେଇ ଗୁଡ଼ିକ ବା ସେହି ପ୍ରକାର କାର୍ଯ୍ୟ କୁହନ୍ତି କାଳଜୟୀ କୃତି। ତ ସବୁ ଲୋକ ମନେ ରଖନ୍ତି କବି ସମ୍ରାଟଙ୍କର ଲାବଣ୍ୟବତୀ ଯେଉଁ ରଚନାଟି ରହିଛି ବା ଲାବଣ୍ୟବତୀ ଯେଉଁ ତାଙ୍କର ଲେଖାଟି ରହିଛି, ତାକୁ ସମସ୍ତେ ମନେ ରଖନ୍ତି। ଏବେ ଦେଖିବା 5 ନମ୍ବର ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ତ ପିଲେ ମନେ ରଖ, ଉପେନ୍ଦ୍ର ଭଞ୍ଜ ଜଣେ ରାଜବଂଶରେ, ଗୋଟିଏ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ସେ ରାଜବଂଶର ନାମ କ'ଣ ଥିଲା ପିଲେ? ଦେଖନ୍ତୁ, ଘୁମୁସର। ଓକେ, ଘୁମୁସର ରାଜବଂଶରେ ଜନ୍ମଗ୍ରହଣ କରିଥିଲେ କିଏ? ଏହାର ଯିଏ କବିତାର ଯିଏ କବି ଅଟନ୍ତି ଉପେନ୍ଦ୍ର ଭଞ୍ଜ। ଏବେ ଦେଖିବା ନେକ୍ସଟ ଆପଣଙ୍କର 6 ନମ୍ବର ପ୍ରଶ୍ନ। ମୁଁ ସର୍ଟ କୋଶ୍ଚିନ୍ ଆକାରରେ ହିଁ ଆଣିଛି, ତାର MCQ ମୁଁ ଡିସ୍କସନ୍ କରୁନି, ଆପଣମାନେ ସେଥିରେ ଡାଉଟ୍ ରହିଯିବେ, କେଉଁଟା ଆନ୍ସର୍ ରାଇଟ୍, ଠିକ୍ ଆନ୍ସର୍ କେଉଁଟା ଜାଣିପାରିବେନି, ସେଥିପାଇଁ ମୁଁ ଏଇ ପ୍ରକାର ସିଷ୍ଟମ୍ରେ ପଢ଼ାଉଛି। ଠିକ୍ ଅଛି, ତ 6 ନମ୍ବର ପ୍ରଶ୍ନ ରହିଛି, ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ପଦ୍ୟାତ୍ମକ ଶବ୍ଦକୋଷର ନାମ କ'ଣ? ପଦ୍ୟାତ୍ମକ ମାନେ ପଦ ଆକାରରେ ବା ଗୀତ ଆକାରରେ ଯେଉଁ ଶବ୍ଦକୋଷ ଲେଖାଯାଇଛି ତାର ନାମ କ'ଣ ଆମେ ଦେଖିବା। ଦେଖନ୍ତୁ, ଗୀତା ଅଭିଧାନ। ପିଲେ, ଗୀତାଭିଧାନ ପୁରା ଫୁଲରେ ଲେଖା ହେଇଛି। ଆମେ ଯଦି ଏହାକୁ ସନ୍ଧି ବିଚ୍ଛେଦ କରିବା ତାହେଲେ ହେଇଯିବ ଗୀତା ଯୁକ୍ତ ଅଭିଧାନ। ଠିକ୍ ଅଛି, ଗୀତା ଯୁକ୍ତ ଅଭିଧାନ ହେଲେ ଗୀତାଭିଧାନ ଟୋଟାଲ ହେଇପାରିବ। ଓକେ, ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ ପଦ୍ୟାତ୍ମକ ଶବ୍ଦକୋଷର ନାଁ ହେଲା ଗୀତାଭିଧାନ। ଭଲ ଭାବରେ ପିଲେ ମନେ ରଖ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରଶ୍ନଟି ରହିଛି, କାବ୍ୟ ଅଂଶଟି ବା କାବ୍ୟାଂଶଟି ଉପେନ୍ଦ୍ର ଭଞ୍ଜଙ୍କର କେଉଁ କାବ୍ୟରୁ ଆନିତ? ଠିକ୍ ଅଛି, ବୈଦେହୀଶ ବିଳାସ ଯେଉଁ ରହିଥିଲା କାବ୍ୟ ଅଂଶ, ସେଇଠାରୁ ହିଁ ଏଇ ଉପେନ୍ଦ୍ର ଭଞ୍ଜଙ୍କର ଆଜିର ଯେଉଁ ଆମେ ପାଠ କରୁଛେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଏଇ କବିତାଟି ଆସିଅଛି। ଓକେ।
ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର। ଏହି କବିତାଟି କବିଙ୍କର ବୈଦେହୀଶ ବିଳାସର କେତେତମ ଛାନ୍ଦରୁ ଆନିତ ବା ଗୃହୀତ? ଏଭଳି ପ୍ରଶ୍ନ ଆସିଲେ ଆପଣ କ'ଣ ଉତ୍ତର ରଖିବେ ପିଲେ? ଉତ୍ତର ଆନ୍ସର ଦେଖିବା, ଆଉ ଥରେ କ୍ୱେଶ୍ଚିନ୍ ଦେଖିଦେବା। ଏହି କବିତାଟି ଆପଣଙ୍କର ବା କବିଙ୍କର ବୈଦେହୀଶ ବିଳାସର କେତେତମ ଛାନ୍ଦରୁ ଆସିଅଛି? ଦେଖିବା କେତେତମ ଛାନ୍ଦ ପିଲେ? 40ତମ। ଓକେ, 40ତମ ଛାନ୍ଦରୁ ଆନିତ। କବିଙ୍କର ଯେଉଁ ବୈଦେହୀଶ ବିଳାସର 40ତମ ଛାନ୍ଦରୁ ଏହି କବିତାଟି ଅଣାଯାଇଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର। ଦେଖନ୍ତୁ, ପ୍ରଶ୍ନଟି ରହିଛି, ଉପେନ୍ଦ୍ର ଭଞ୍ଜ କେଉଁ ଶତାବ୍ଦୀର କବି ଅଟନ୍ତି? ଉପେନ୍ଦ୍ର ଭଞ୍ଜ କେଉଁ ଶତାବ୍ଦୀର କବି ଥିଲେ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ସପ୍ତଦଶ ଅଷ୍ଟାଦଶ। ଓକେ, ସପ୍ତଦଶ ଅଷ୍ଟାଦଶ ମାନେ 1700ରୁ 1800 ମସିହା ମଧ୍ୟରେ ତାଙ୍କର ଜନ୍ମ ହୋଇଥିଲା। ଆମେ କହିପାରିବା ସେହି ଶତାବ୍ଦୀରେ ସେ ଜଣେ ବିଶିଷ୍ଟ କବି ରହିଥିଲେ। ତେଣୁ ସପ୍ତଦଶ ଅଷ୍ଟାଦଶ ହେଇଯିବ କରେକ୍ଟ ଆନ୍ସର୍। ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀର କବି ରହିଥିଲେ କିଏ? ଉପେନ୍ଦ୍ର ଭଞ୍ଜ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର। ବୈଦେହୀଶ ବିଳାସ ମୋଟ କେତୋଟି ଛାନ୍ଦ ବିଶିଷ୍ଟ ରଚନା? ମୋଟ କେତୋଟି ଛାନ୍ଦ ସେଥିରେ ରହିଛି ପିଲାମାନେ? ବୈଦେହୀଶ ବିଳାସ ମୋଟ ଉପରେ କେତୋଟି ଛାନ୍ଦ ବିଶିଷ୍ଟ ରଚନା ଅଟେ? ଏହାର ରାଇଟ୍ ଆନ୍ସର୍ ହେଇଯିବ 52 ଛାନ୍ଦ ବିଶିଷ୍ଟ। ମନେ ରହିଲା ପିଲେ? କେତେ ନା 52। 52 ଛାନ୍ଦ ବିଶିଷ୍ଟ ହେଉଛି ମୋଟରେ ଆପଣଙ୍କର ବୈଦେହୀଶ ବିଳାସ। ଏବେ ଦେଖିବା 11 ନମ୍ବର ପ୍ରଶ୍ନ। ପଠିତ କବିତାଟି କେଉଁ ରାଗରେ ଲିଖିତ? କେଉଁ ରାଗରେ ଲିଖିତ ହେଇଛି? ପଠିତ ଆମେ ଯେଉଁ ପାଠ କରୁଥିବା କବିତାଟି କେଉଁ ରାଗରେ ଲିଖିତ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଆଶାବରୀ। ଆଶାବରୀ ରାଗରେ ରଚିତ ବା ଲିଖିତ ହୋଇଛି ଆପଣଙ୍କର କବିତାଟି। କେଉଁ କବିତା? ଆପଣଙ୍କର ଯେଉଁ ରହିଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଏବେ ଦେଖିବା ଲାଷ୍ଟ ପ୍ରଶ୍ନ ଆପଣମାନଙ୍କ ପାଇଁ ମୁଁ ରଖିଛି। ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଜରୁର ଜଲ୍ଦି ଜଲ୍ଦି ପ୍ରୋଭାଇଡ଼ କରିବେ ସବୁ 10th କ୍ଲାସ୍ର ପିଲାମାନେ। ଓକେ, କବିତାରେ ରାଘବ ଶବ୍ଦ, ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହିଦେଇଛି ରାଇଟ୍ ଆନ୍ସର୍ଟି। କବିତାରେ ରାଘବ ଶବ୍ଦ କାହା ଉଦ୍ଦେଶ୍ୟରେ ବା କାହାକୁ ଲକ୍ଷ୍ୟ କରି ବ୍ୟବହାର କରାଯାଇଛି? ରାଇଟ୍ ଆନ୍ସର୍ ବହୁତ ଜଲ୍ଦି ଜଲ୍ଦି ଆପଣମାନେ ପ୍ରୋଭାଇଡ଼ କରନ୍ତୁ କମେଣ୍ଟ ବକ୍ସରେ। ମୁଁ ୱେଟିଂ କଲି ଆପଣମାନଙ୍କର ରାଇଟ୍ ଆନ୍ସର୍ କେତେ ପରିମାଣରେ ଆସୁଛି ଏବଂ କେଉଁ କେଉଁ ପିଲାମାନେ ରାଇଟ୍ ଆନ୍ସର୍ ଦେଉଛନ୍ତି। ଯିଏ ପ୍ରଥମେ ଦେବେ ତାଙ୍କର ଯେଉଁ କମେଣ୍ଟକୁ ମୁଁ ପିନ୍ କରିଦେବି, ଠିକ୍ ଅଛି? ସବୁବେଳେ ଶୋ କରିକି ରହିବ ତାଙ୍କର ହିଁ କମେଣ୍ଟ, ଯିଏ ଫାଷ୍ଟ ହିଁ କମେଣ୍ଟ କରିବେ, ଠିକ୍ ଅଛି? ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝେଇ ପାରିଛି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଯଦି ଚାହୁଁଛନ୍ତି ଏହାର ଏକ୍ସପ୍ଲାନେସନ୍ କ୍ଲାସ୍, ମୁଁ ଏକ୍ସପ୍ଲାନେସନ୍ ନିହାତି ଭାବରେ ପ୍ରୋଭାଇଡ଼ କରିବି। ଆପଣମାନେ କୁହନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନଙ୍କର ମତାମତ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।